ଭାରତ ବଢୁଛି, ଏହା ସହିତ ନାଗରିକଙ୍କ ମଧ୍ୟରେ ଏହା ପ୍ରଭେଦ ମଧ୍ୟ ଦୂର କରୁଛି। ବିଭିନ୍ନ କଲ୍ୟାଣମୂଳକ ଯୋଜନା ମାଧ୍ୟମରେ ଲୋକଙ୍କୁ ସଶକ୍ତ କରୁଛନ୍ତି କେନ୍ଦ୍ର ସରକାର। ବିକାଶର ଲାଭକୁ ନାଗରିକଙ୍କ ମଧ୍ୟରେ ସମାନ ଭାବେ ବଣ୍ଟାଯାଉଛି। ସମସ୍ତଙ୍କୁ ମିଳୁଛି ସମାନ ସୁବିଧା ସୁଯୋଗ। ସମାନତାରେ ସମଗ୍ର ବିଶ୍ୱରେ ଉଦାହରଣ ପାଲଟିଛି ଭାରତ। ବିଶ୍ୱ ବ୍ୟାଙ୍କର ଏକ ନୂଆ ରିପୋର୍ଟରେ ଏଭଳି କିଛି ତଥ୍ୟ ରହିଛି। ମୋଦି ସରକାରଙ୍କ ଅଭିବୃଦ୍ଧି କୈନ୍ଦ୍ରିକ ନୀତିକୁ ପ୍ରଶଂସା କରାଯାଇଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଭାରତକୁ ବିଶ୍ୱର ସବୁଠୁ ସମାନ ସମାଜ ମଧ୍ୟରୁ ଅନ୍ୟତମ ଭାବେ ଦର୍ଶାଯାଇଛି। ଭାରତର ଗିନି ସୂଚକାଙ୍କ ରହିଛି 25.5, ଯେଉଁ ଆଧାରରେ ଏହା ସ୍ଲୋଭାକିଆ, ସ୍ଲୋଭେନିଆ ଏବଂ ବେଲାରୁଷ ପରେ ଚତୁର୍ଥ ସ୍ଥାନରେ ରହିଛି। ଗିନି ସୂଚକାଙ୍କ ଦର୍ଶାଇଥାଏ ଯେ କୌଣସି ଦେଶରେ ଲୋକଙ୍କ ମଧ୍ୟରେ କେତେ ସମାନ ଭାବେ ଆୟ ଏବଂ ଟଙ୍କା ଆବଣ୍ଟନ କରାଯାଉଛି।